ହେଲାଣି?
ମୁଁ ଘରକୁ ଯାଉଛି।
ଘରକୁ ଯାଉଛନ୍ତି। ଆଉ ଭାଇ, ଏବେ କଣ ଚାଲିଛି? ଚାକିରି ବାକିରି ନା ପଢାପଢି?
ନାଇଁ, କିଛି ନାହିଁ।
କିଛି ନାହିଁ ମାନେ?
ଏଇଠି ସ୍କୁଲ ନାହିଁ, କିଛି ନାହିଁ, କୋଉଠି ପଢ଼ାପଢ଼ି କରିବ?
ମାନେ ତମେ ପଢାପଢି କରିନ?
ନାଇଁ।
ମାନେ ବିଲକୁଲ ପାଠ ପଢିନ ତମେ?
ନାଇଁ।
ସ୍କୁଲ ଅଛି ନା ନାଇଁ?
ନାଇଁ, ସ୍କୁଲ ନାହିଁ।
ସ୍କୁଲ ନାହିଁ ଏଠି?
ନାଇଁ।
ଏବେକା ପିଲାମାନେ, ତମ ବୟସ କେତେ ହେଲା?
21 ବର୍ଷ।
21 ବର୍ଷ ହେଲା। ମାନେ ଏବେ ସ୍କୁଲ ତମର ନାହିଁ?
ନାଇଁ।
ଗାଁରେ ତାହେଲେ ପିଲାମାନେ କଣ କରୁଛନ୍ତି? କେମିତି ପାଠ ପଢାପଢି କରୁଛନ୍ତି?
ଏବେ ଗୋଟେ ଅଙ୍ଗନବାଡ଼ିଟା ଆସିଛି, ସେଇଟାରେ ପଢୁଛନ୍ତି ଆଉ।
ତୁମେ ପାଠ ପଢିଥିଲେ ଏବେ କଲେଜ ଯିବା କଥା। ତୁମ ବୟସର ଆଉ କେତେ ପିଲା ଅଛନ୍ତି ଏ ଗାଁରେ?
ଅଛନ୍ତି 10-12 ଜଣ।
10-12 ଜଣ। ସେମାନେ କଣ ପଢିଛନ୍ତି ନା ନାଇଁ, କିଛି ବିଲକୁଲ ପଢିନାହାନ୍ତି?
ସେମାନେ ପଢ଼ିନାହାନ୍ତି।
ଭାଇ, ଏଠି ସ୍କୁଲ କେତେ ବାଟ ଗାଁରୁ?
8-9 କିଲୋମିଟର ହବ।
ଏଇ 9 କିଲୋମିଟର କଣ ତୁମେ ମାନେ ଯାଇପାରୁନ ପାଠ ପଢିବା ପାଇଁ?
ବାଟରେ କେତେ ହାତୀ ଫାତି ଅଛନ୍ତି, ସେଇଥିପାଇଁ ଆମେ ଯାଉନୁ ଆଉ ପାଠ ପଢ଼ିବା ପାଇଁ।
ଆଜି ବି ଓଡ଼ିଶାରେ ଏମିତି ଗାଁ ଅଛି, ଯେଉଁ ଗାଁରେ ଜଙ୍ଗଲ ଜନ୍ତୁଙ୍କ ଭୟରେ ପିଲାମାନେ ସ୍କୁଲ ଯାଇନାହାନ୍ତି, ଏମିତିକି ମାଟ୍ରିକ ପରୀକ୍ଷା ମଧ୍ୟ ଦେଇନାହାନ୍ତି। ଯେଉଁ ଗାଁରେ ଶିକ୍ଷା ନାହିଁ, ସେ ଗାଁକୁ ଅନେକ ପ୍ରକାର ସମସ୍ୟା ଗ୍ରାସ କରିଥାଏ।